ତିଲକ ବର୍ମାଙ୍କ ବିଶାଳ ଛକାରେ ଆଘାତ ହେଲେ କ୍ୟାମେରାମ୍ୟାନ୍। ଶନିବାର ଦିନ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଓ ରାଜସ୍ଥାନ ରୟାଲ୍ସ। ମୁକାବିଲାକୁ ରାଜସ୍ଥାନ ରୟାଲ୍ସ 23 ରନ୍ରେ ଜିତି ନେଇଥିବା ବେଳେ 194 ରନ୍ର ଟାର୍ଗେଟକୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ 170 ରନ୍ ହିଁ କରି ଅଟକି ଯାଇଥିଲା। ଏହି ମ୍ୟାଚ୍ରେ ଏକ ରୋମାଞ୍ଚକମୟ ଘଟଣା ହୋଇଥିଲା, ଯାହାକି ତିଲକ ବର୍ମା ଏକ ବିଶାଳକାୟ ଛକା ମାରିଥିଲେ। ଛକାଟି ଯାଇ ଡାଇରେକ୍ଟ ବାଜିଥିଲା କ୍ୟାମେରାମ୍ୟାନଙ୍କ କାନ୍ଧରେ। ରିୟାନ ପରାଗଙ୍କ ବଲ୍ରେ 12ତମ ଓଭରରେ ଏହି ସଟ୍ ଖେଳିଥିଲେ, ଯାହା ଡାଇରେକ୍ଟ କ୍ୟାମେରାମ୍ୟାନ୍ ଠିଆ ହୋଇଥିବା ଦିଗକୁ ଯାଇ ତାଙ୍କ କାନ୍ଧ ଉପରେ ହିଟ୍ କରି। ମ୍ୟାଚ୍ରେ ତିଲକ ବର୍ମା ନିଜର ଘାତକ ବ୍ୟାଟିଂର ପରଫର୍ମାନ୍ସରେ ଫ୍ୟାନ୍ସମାନଙ୍କର ମନ ଜିଣିଥିଲେ। 19 ବର୍ଷୀୟ ତିଲକ ଦିଲ୍ଲୀ ବିପକ୍ଷରେ 22 ରନ୍ର ଇନିଂ ଖେଳିଥିବା ବେଳେ ରାଜସ୍ଥାନ ରୟାଲ ବିପକ୍ଷରେ ଧୂଆଁଧାର ପାରି ଖେଳି 33 ବଲ୍ରେ ସେ 61 ରନ୍ କରିଥିଲେ। ଏହି ଇନିଂରେ ସେ ପାଞ୍ଚଟି ବିଶାଳ ଛକା ମାରି ଆଇପିଏଲ୍ରେ ନିଜର ପ୍ରଥମ ଅର୍ଦ୍ଧଶତକ ମଧ୍ୟ ମାରିଥିଲେ। ତେବେ ତିଲକଙ୍କର ଏହି ବ୍ୟାଟିଂର ଧୂଆଁଧାର ପରଫର୍ମାନ୍ସକୁ ନେଇ ଆପଣଙ୍କର କ'ଣ ରାୟ, ନିହାତି ରୂପେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହିଭଳି କ୍ରିକେଟ ରିଲେଟେଡ୍ ଅପଡେଟ୍ ଆଗକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।